ହାତ ଛାଡ଼ିଲେ ଗୁଲାମନବୀ ଆଜାଦ୍। କଂଗ୍ରେସ ଛାଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମନବୀ ଆଜାଦ୍। ଯାହା ବଡ଼ ଖବର ହେଉଛି, କଂଗ୍ରେସର ସମସ୍ତ ପଦପଦବୀ ତଥା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଗୁଲାମନବୀ ଆଜାଦ୍। ସେ ତାଙ୍କର ଇସ୍ତଫା ପତ୍ର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। 5 ପୃଷ୍ଠା ବିଶିଷ୍ଟ ଇସ୍ତଫା ପତ୍ରରେ ସେ ତାଙ୍କର ଅସନ୍ତୁଷ୍ଟ ଜାହିର କରିଛନ୍ତି। ସେ କହିଛନ୍ତି, ରାହୁଲ ଏବେ ଅନୁଭବହୀନ, ଲୋକଙ୍କ ଗହଣରେ ସମୟ କାଟୁଛନ୍ତି। ଏହା ସହିତ ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। କାଶ୍ମୀର ରାଜନୀତିରେ କଂଗ୍ରେସର ବଡ଼ ଚେହେରା ଥିଲେ ଗୁଲାମନବୀ ଆଜାଦ୍। ଏପରିକି ଜାତୀୟ ରାଜନୀତିରେ ମଧ୍ୟ ଗୁଲାମନବୀଙ୍କର ଦବଦବା ଯଥେଷ୍ଟ ଅଧିକ ଥିଲା। ଅନେକ ଥର ସାଂସଦ, କେନ୍ଦ୍ରମନ୍ତ୍ରୀ ରହିଥିବା ଗୁଲାମ ପୂର୍ବରୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ଦୀର୍ଘ ଦିନ ହେବ କଂଗ୍ରେସରୁ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଥିଲେ ଗୁଲାମନବୀ ଆଜାଦ୍। କଂଗ୍ରେସ ପକ୍ଷରୁ ଗୁଲାମଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ଫଳପ୍ରସୂ ହୋଇନାହିଁ। ଶେଷରେ କଂଗ୍ରେସର ହାତ ଛାଡ଼ିଛନ୍ତି ଗୁଲାମନବୀ ଆଜାଦ୍। କିଛିଦିନ ପୂର୍ବେ କଂଗ୍ରେସ ତାଙ୍କୁ ଜମ୍ମୁ ଏବଂ କାଶ୍ମୀରର ପ୍ରଚାର କମିଟିର ଅଧ୍ୟକ୍ଷ କରିଥିଲେ। ହେଲେ ଅଧ୍ୟକ୍ଷ ହେବାର 2 ଘଣ୍ଟା ପରେ ଗୁଲାମନବୀ ଇସ୍ତଫା ଦେଇଥିଲେ। G23 ଅସନ୍ତୁଷ୍ଟ ନେତାଙ୍କ ତାଲିକାରେ ଆଗରେ ଥିଲେ ଗୁଲାମନବୀ ଆଜାଦ୍। ଯାହା ବଡ଼ ଖବର ହେଉଛି, କଂଗ୍ରେସ ଛାଡ଼ିଛନ୍ତି ଗୁଲାମନବୀ ଆଜାଦ୍। କାଶ୍ମୀର ରାଜନୀତିରେ କଂଗ୍ରେସର ବଡ଼ ଚେହେରା ଯଦି ଦେଖିବା ତେବେ ଗୁଲାମନବୀ ଥିଲେ, କିନ୍ତୁ ସେ ହାତ ଛାଡ଼ିଛନ୍ତି। ପରବର୍ତ୍ତୀ ମୁଭମେଣ୍ଟ କ'ଣ ରହିବ, ନିଶ୍ଚିତ ଭାବରେ ତାହା ହିଁ ବଡ଼ ପଦକ୍ଷେପ। ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, କାଶ୍ମୀର ରାଜନୀତିରେ ଗୋଟେ ବଡ଼ ପ୍ରଭାବ ରହିଥିଲା ଗୁଲାମନବୀ ଆଜାଦଙ୍କର। ବର୍ତ୍ତମାନ ଯେତେବେଳେ ସେ ସବୁ ଦଳର ସବୁ ପଦବୀରୁ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କ ନିକଟରୁ ପଠାଇଛନ୍ତି, ଚର୍ଚ୍ଚା କ'ଣ ଏବେ?
ଦେଖନ୍ତୁ ମନିକା, କେବଳ କାଶ୍ମୀର ରାଜନୀତି ନୁହଁ, ପୁରା କଂଗ୍ରେସରେ ଯେତିକି ସବୁ ରାଜ୍ୟ ରହିଛି, କଂଗ୍ରେସର ଡିସିଜନ ମେକିଂ ରହିଛି, ସବୁଥିରେ ଗୁଲାମନବୀ ଆଜାଦଙ୍କର ଗୋଟେ ମୁଖ୍ୟ ଭୂମିକା ରହୁଥିଲା। ପାର୍ଟି ତାଙ୍କୁ, ସେ 4 ପିଢି ଦେଖିଛନ୍ତି କଂଗ୍ରେସର, ତ ନିଶ୍ଚିତ ଭାବେ ସେ ଯାହା ଯାହା ସହିତ କାମ କରିଛନ୍ତି ସେମାନଙ୍କ ଗହଣରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପଦ ଥିଲା ବା ସ୍ୱତନ୍ତ୍ରତା ତାଙ୍କର ଥିଲା। ତ ଆଜି ଯେତେବେଳେ ଗୁଲାମନବୀ ଆଜାଦ୍ ଏଇ ପଦରୁ ଇସ୍ତଫା ଦେଇଛନ୍ତି, କଂଗ୍ରେସର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ସବୁ ଜିନିଷର ଯିଏ କଲପ୍ରିଟ ଅଛି ତାକୁ ରାହୁଲ ଗାନ୍ଧୀ ବୋଲି କହିଛନ୍ତି। ତାଙ୍କ ରେଜିଗ୍ନେସନ ଲେଟରରେ, ଯୋଉଟା କି 5 ପୃଷ୍ଠାର ରେଜିଗ୍ନେସନ ଲେଟର ହେଉଛି, ସେ ରେଜିଗ୍ନେସନ ଲେଟରରେ ସେ କ୍ଲିୟରଲି ଲେଖିଛନ୍ତି ଯେ 2013ରୁ ଯେବେଠୁ ରାହୁଲ ଗାନ୍ଧୀ ପ୍ରଥମ ଅଧ୍ୟକ୍ଷ ହେଇଥିଲେ, ତା ପରବର୍ତ୍ତୀ ସମୟରୁ ହିଁ କଂଗ୍ରେସର ଯୋଉ ବରିଷ୍ଠ ନେତା ରହିଛନ୍ତି ସେମାନେ ସମସ୍ତଙ୍କୁ କଂଗ୍ରେସରୁ ସାଇଡ ଲାଇନ କରିଦିଆଯାଇଛି ଏବଂ ଯୋଉମାନଙ୍କର ଅନୁଭବ ନାହିଁ ସେଇଭଳି ଲୋକମାନଙ୍କୁ ଏବଂ ଯୋଉମାନେ ପାଖରେ ରହୁଛନ୍ତି, ପିଏ ହେଲା କିମ୍ବା ଅନ୍ୟାନ୍ୟ ଲୋକ ରହୁଛନ୍ତି, ସେମାନଙ୍କର କଥାରେ ରାହୁଲ ଗାନ୍ଧୀ ଚାଲୁଛନ୍ତି। ଏବଂ କୋଉଠି ନା କୋଉଠି G23 ଯୋଉ ଗ୍ରୁପ ହେଇଥିଲା, ସେ G23 ଗ୍ରୁପରେ ମଧ୍ୟ ସକ୍ରିୟ ଥିଲେ ଗୁଲାମନବୀ ଆଜାଦ୍। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ
କିନ୍ତୁ ୟାରି ଭିତରେ କଣ ଏମିତି ଅସୁବିଧା ହେଲା? ଯୋଉ କଥା ଆପଣ କହୁଛନ୍ତି କିଛି ବିବାଦ ରହି ଆସିଛି, କିନ୍ତୁ ଗୁଲାମନବୀ ଆଜାଦଙ୍କର ଆକ୍ଟିଭିଟି ଆପଣ ଯେମିତି କହିଲେ ଯେ ପୁରା କଂଗ୍ରେସରେ ତାଙ୍କର ନିହାତି ଭାବରେ ଗୋଟେ ବଡ଼ ପ୍ରଭାବ ରହିଥିଲା, କେବଳ କାଶ୍ମୀର ରାଜନୀତି ନୁହେଁ, କାରଣ ସେ କାଶ୍ମୀରରେ ମୁଖ୍ୟମନ୍ତ୍ରୀ ଯଦିଓ ରହିଛନ୍ତି, କିନ୍ତୁ ପୁରା କଂଗ୍ରେସରେ ତାଙ୍କର ଯୋଉ ଦବଦବା ରହିଥିଲା ବହୁତ ଅଧିକା ଥିଲା। ତେଣୁ ଏଭଳି ପରିସ୍ଥିତିରେ ଏଭଳି କଣ ହେଲା, କାହିଁକି ଏଭଳି ଗୋଟେ ନିଷ୍ପତ୍ତି?
ଦେଖନ୍ତୁ ମନିକା, ଯେତେବେଳେ ସେ ରାଜ୍ୟସଭାର ସାଂସଦ ଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ପୁଣି ଥରେ ରାଜ୍ୟସଭାର ସାଂସଦ ହେବାକୁ ଚାହୁଁଥିଲେ, କିନ୍ତୁ ସେ ତାଙ୍କୁ କଂଗ୍ରେସ ତରଫରୁ ସାଂସଦ କରାହେଲା ନାହିଁ। ପୁଣି ଥରେ ତାଙ୍କୁ ଜମ୍ମୁ କାଶ୍ମୀରର ଭାର ଦିଆ ହଉଥିଲା, ଦାୟିତ୍ୱ ଦିଆ ହଉଥିଲା, ସେଠାରୁ ମଧ୍ୟ ସେ ରେଜିଗ୍ନେସନ ଦେଲେ। G23 ଯୋଉ ଗ୍ରୁପ ଥିଲା, ସେମାନେ ବାରମ୍ବାର G23 ଗ୍ରୁପର ମୁଖ୍ୟ ଯିଏ ଥିଲେ ସିଏ ବି ଗୁଲାମନବୀ ଆଜାଦ୍ ଥିଲେ। ତ ସେଠାରେ ମଧ୍ୟ ସେ ନିଜର ଯୋଉ ଭାବନା ରହିଛି, ସେମାନେ ସମସ୍ତଙ୍କର ଯୋଉ ଭାବନା ରହିଛି ତାକୁ ସେମାନେ ବାରମ୍ବାର ଜାହିର କରୁଥିଲେ। ତଥାପି ମଧ୍ୟ କଂଗ୍ରେସ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିଲା। କଂଗ୍ରେସକୁ ଗ୍ରାଉଣ୍ଡ ଲେଭେଲର ଏବଂ କର୍ମକର୍ତ୍ତାଙ୍କର ପାର୍ଟି ବୋଲି କୁହାଯାଉଥିଲା, କିନ୍ତୁ କିଛି ବର୍ଷ ହେଲା ଦେଖାଯାଉଛି ଯେ କଂଗ୍ରେସରେ ରାହୁଲ ଗାନ୍ଧୀ ନିଜ କାର୍ଯ୍ୟକର୍ତ୍ତାଙ୍କୁ ଭେଟୁନାହାନ୍ତି, ଏଭଳି ଅଭିଯୋଗ ମଧ୍ୟ ସେ କରୁଛନ୍ତି। କେହି ମଧ୍ୟ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇକି କଥା ହେଇପାରୁନାହାନ୍ତି। ଯୋଉ ଆଲୋଚନା ଗୋଟେ କର୍ମକର୍ତ୍ତା ଏବଂ ଗୋଟେ ନେତା ଭିତରେ ରହିବା କଥା, ସେଇ ଜିନିଷ ରହୁନାହିଁ ଏବଂ ପ୍ରତି କଥାରେ ସାଇଡ ଲାଇନ କରାଯାଉଛି, ଖାସ କରି ଗୁଲାମନବୀ ଆଜାଦଙ୍କ କଥା ଯେମିତି ମୁଁ ଆପଣଙ୍କୁ କହୁଥିଲି।
ଅଣଦେଖା କରାଯାଉଛି। କଂଗ୍ରେସର ଗୋଟେ ବରିଷ୍ଠ ନେତା ଯେତେବେଳେ ଦଳ ଛାଡୁଛନ୍ତି, ଦଳ ଉପରେ ତାର ପ୍ରଭାବ କେତେ ପଡ଼ିବ ଏ ବାବଦରେ ଜାଣିବାକୁ ଚାହିଁବୁ ଏବଂ କଂଗ୍ରେସର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଏ ବାବଦରେ କଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ସିଧାସଳଖ ସେ ତାଙ୍କ ରେଜିଗ୍ନେସନ କଂଗ୍ରେସର ବର୍ତ୍ତମାନ।
ଦେଖନ୍ତୁ, ସିଧାସଳଖ ସେ ତାଙ୍କ ରେଜିଗ୍ନେସନ କଂଗ୍ରେସର ବର୍ତ୍ତମାନର ଇଣ୍ଟରିମ୍ ଅଧ୍ୟକ୍ଷ ସୋନିଆ ଗାନ୍ଧୀକୁ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ କଂଗ୍ରେସରେ ଗୋଟେ ବଡ଼ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କଂଗ୍ରେସର ଯେତେବେଳେ ବରିଷ୍ଠ ନେତା ୟା ପୂର୍ବରୁ କପିଲ ସିବଲ ମଧ୍ୟ ଛାଡ଼ିଛନ୍ତି ଏବଂ ଯେତେବେଳେ ବଡ଼ ବଡ଼ ବରିଷ୍ଠ ନେତାମାନେ ଛାଡ଼ୁଛନ୍ତି, ସେ ସମୟରେ ଆଗାମୀ ସମୟରେ ସିଡବ୍ଲ୍ୟୁସିର ମିଟିଂ ମଧ୍ୟ ରହିଛି, ଯେଉଁଟାରେ କି କଂଗ୍ରେସର ଅଧ୍ୟକ୍ଷ କିଏ ହେବ ତାକୁ ନେଇକି ନିଷ୍ପତ୍ତି ନିଆଯିବ ବା ନିର୍ବାଚନ କେବେ ହେବ ନିଷ୍ପତ୍ତି ନିଆଯିବ। ଏବଂ ଯାହା ସୂଚନା ମିଳୁଛି ଯେ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ତାହା ହୁଏତ ଆହୁରି ଡିଲେ ହେଇପାରେ। ତ କଂଗ୍ରେସର ନିଜର ଯେଉଁ ମୁଖ୍ୟ ଯେଉଁ ମୁଦ୍ଦା ରହିଛି ତାକୁ କୋଉଠି ନା କୋଉଠି ଡାଇଭର୍ଟ କରୁଛି ଏବଂ ଯେତେବେଳେ ଗୁଲାମ ନବୀ ଆଜାଦଙ୍କ ଭଳି ଗୋଟେ ବରିଷ୍ଠ କଂଗ୍ରେସ ନେତା ଦଳକୁ ଛାଡ଼ୁଛନ୍ତି, କଂଗ୍ରେସକୁ ଛାଡ଼ୁଛନ୍ତି, ତାହେଲେ କଂଗ୍ରେସର ଯେଉଁ ଭାରତ ଯୋଡ଼ ବର୍ତ୍ତମାନ ଯେଉଁ ସେମାନେ ଯେଉଁ ଷ୍ଟେପ୍ ନେଇଛନ୍ତି ସେ କଥା କୁହନ୍ତୁ, କିମ୍ବା ସରକାରଙ୍କ ବିରୋଧରେ ଲଢ଼ିବା କଥା କୁହନ୍ତୁ, କିମ୍ବା ବିପକ୍ଷକୁ ଏକଜୁଟ କରିକି ଗୋଟେ ବଡ଼ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ରଖିବା କଥା ହୁଅନ୍ତୁ, ଏଇସବୁ କଥାରୁ କୋଉଠି ନା କୋଉଠି କଂଗ୍ରେସ ପାର୍ଟି ଲୁଜ୍ ହେଉଛି ବା ଦୁର୍ବଳ ହେଉଥିଲା ଭଳିଆ ଦେଖାଯାଉଛି ଯେତେବେଳେ ବରିଷ୍ଠମାନେ ଛାଡ଼ୁଛନ୍ତି। ଏବେ ପର୍ଯ୍ୟନ୍ତ କାହାରି ପ୍ରତିକ୍ରିୟା ତ ଆସିନାହିଁ ଯେ କଂଗ୍ରେସର ବରିଷ୍ଠ ନେତାମାନେ କ'ଣ କହୁଛନ୍ତି, କିନ୍ତୁ ହଁ, କଂଗ୍ରେସରେ ଗୋଟେ ହଲଚଲ ସୃଷ୍ଟି ହୋଇଛି, କାରଣ ପୁରା ହିନ୍ଦୀ ବେଲ୍ଟକୁ ଯଦି ଆପଣ ଦେଖିବେ, ଜମ୍ମୁ କାଶ୍ମୀର ହେଲା, ଉତ୍ତରପ୍ରଦେଶ, ବିହାର କିମ୍ବା ଦିଲ୍ଲୀ, ଏଇସବୁ ଅଞ୍ଚଳରେ ଗୁଲାମ ନବୀ ଆଜାଦଙ୍କର ଯେତେବେଳେ ସେ ଖାସ କରି ଜମ୍ମୁ କାଶ୍ମୀର କଥା ବି କୁହନ୍ତୁ, ତାଙ୍କର ପ୍ରଭାବ ବେଶୀ ରହିଥିଲା। ତ ଯେତେବେଳେ ବରିଷ୍ଠ ନେତାମାନେ ଛାଡ଼ିକି ଯାଉଛନ୍ତି, ତାହେଲେ କଂଗ୍ରେସ ଯେଉଁ କଥା କହୁଛି ଯେ ସେମାନେ ପରବର୍ତ୍ତୀ ସମୟରେ ଲଢ଼ିବେ, କିଭଳି ଭାବେ ଲଢ଼ିବେ ବିନା ବରିଷ୍ଠ ଏବଂ ଅନୁଭବୀ ନେତାଙ୍କ ବିନା, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି ଏବଂ କଂଗ୍ରେସର ଆଗାମୀ ରଣନୀତିକୁ ନେଇକି ମଧ୍ୟ ବହୁତ ବଡ଼ ପ୍ରଶ୍ନବାଚୀ ରହୁଛି, କାରଣ ଗୁଜରାଟ ନିର୍ବାଚନ କଥା କୁହନ୍ତୁ।
ନିଶ୍ଚୟ ଗୋଟେ ଦେଖିବା ଶବନମ, ଏଇଠୁ ଗୋଟିଏ କଥା ହିଁ ସୂଚନା ମିଳିପାରେ, ଗୋଟେ ଲମ୍ବା ସମୟ ଧରିକି ଅସନ୍ତୁଷ୍ଟ ଥିବା ବରିଷ୍ଠ ନେତା ହେଉଛନ୍ତି ଗୁଲାମନବୀ ଆଜାଦ୍। ତେଣୁକରି ଏଭଳି ପରିସ୍ଥିତିରେ ତାଙ୍କର ଅସନ୍ତୁଷ୍ଟ ରହିବାର ଏଇ ଯେଉଁ ପ୍ରତିଫଳନ ସାମ୍ନାକୁ ଆସୁଛି, ବର୍ତ୍ତମାନ G23 ଅସନ୍ତୁଷ୍ଟ ନେତାଙ୍କ ତାଲିକାରେ ସେ ଆଗରେ ରହିଥିଲେ, ଅନେକ ସମୟରେ ଅନେକ ପ୍ରକାର ମନ୍ତବ୍ୟ ମଧ୍ୟ ଦେଉଥିଲେ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସିଧାସଳଖ ଇସ୍ତଫା ମଧ୍ୟ ଦେଇଛନ୍ତି, 5 ପତ୍ର ବିଶିଷ୍ଟ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ତେବେ ଆଗାମୀ ପଦକ୍ଷେପ ତାଙ୍କର କ'ଣ ରହୁଛି ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ଶବନମ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।